ହରଡ଼ ଘଣାରେ ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ। ନା କହି ହେଉଛି ନା ସହି ହେଉଛି। ଜନସମର୍ଥନ ଲାଗି ଦଳକୁ ଆଣିଥିଲେ, ହେଲେ ଲାଭ ହେବ କ'ଣ? ଏବେ କେବଳ କ୍ଷତି ହିଁ କ୍ଷତି। ଭୋଟ ମାଇନସ୍ ହେବାରେ ଲାଗିଛି। ଲୋକେ ତାଙ୍କ କାର୍ଯ୍ୟକୁ ନାପସନ୍ଦ କଲେଣି। ସବୁଠି ଚର୍ଚ୍ଚା ହେଉଛି ଯେ ଜଣେ ବିଧାୟକଙ୍କ ଆଚରଣ ଉଚ୍ଚାରଣ କ'ଣ ଏମିତି ହୋଇପାରେ? ସେଇଥିପାଇଁ କହୁଛୁ, ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତାଙ୍କ ବେକରେ ଏବେ ପ୍ରଶାନ୍ତ ଜଗଦେବ କଣ୍ଟା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ସମସ୍ତଙ୍କ ଗୋଟିଏ ଚିନ୍ତା ଯେ କ୍ଷମତା ଦଖଲ। ରାଜ୍ୟର ପ୍ରମୁଖ ସଂସଦୀୟ କ୍ଷେତ୍ର ମଧ୍ୟରୁ ଚର୍ଚ୍ଚାରେ ଏବେ ଭୁବନେଶ୍ୱର। ଏହି ଆସନ 2019ରେ ବିଜେପି ଖାତାକୁ ଚାଲିଯାଇଥିଲା। ସାଂସଦ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଚଳିତ ନିର୍ବାଚନରେ ଦଳ ତାଙ୍କ ଉପରେ ପୁଣି ଭରସା କରିଛି। ହେଲେ ବିଜେଡ଼ିର ଗଡ଼ କୁହାଯାଉଥିବା ଏହି ସିଟ୍ଟି ପୁଣି ଥରେ ବିଜେପି ହାତକୁ ଟେକିଦେବ, ତାହା ଚାହୁଁନାହିଁ ବିଜୁ ଜନତା ଦଳ। ଯେଉଁ କାରଣ ପାଇଁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମନ୍ମଥକୁ ପ୍ରାର୍ଥୀ କଲା ପରେ ଲାଗୁଛି ଯେମିତି ଅପରାଜିତାଙ୍କ ଅଙ୍କ ବିଗିଡ଼ି ଯାଇଛି। ନିଜର ଭୋଟ ବଢ଼ାଇବା ପାଇଁ ଏବେ ଦରାଣ୍ଡି ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଗୋଟିଏ ସମୟ ଥିଲା ବିଜେଡ଼ିର ସେ ବିଧାୟକ ଥିଲେ। ନିଜର କାର୍ଯ୍ୟକୁ ନେଇ ଯେତେ ପ୍ରଶଂସା ପାଇନାହାନ୍ତି, ଗୁଣ୍ଡାଗର୍ଦ୍ଦି ପାଇଁ ସାରା ରାଜ୍ୟରେ ଚର୍ଚ୍ଚା। ବୌଦ୍ଧ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା, ମହିଳା ଅଫିସରଙ୍କୁ ଦୁର୍ବ୍ୟବହାର କରିବା, ଲୋକଙ୍କ ନିଜ ଗାଡ଼ି ମଡ଼େଇ ଦେବା ଭଳି ସଙ୍ଗୀନ ଅଭିଯୋଗ ଏଇ ବାବୁଙ୍କ ନାଁରେ। ଏହା ସତ୍ତ୍ୱେ ମଧ୍ୟ ବାବୁଙ୍କ ମନମାନି ଯାଇନାହିଁ ଭଳି ମନେ ହେଉଛି। ନିଜର ସ୍ୱାର୍ଥ ଚରିତାର୍ଥ କରିବା ଚଳିତ ନିର୍ବାଚନରେ ଅପରାଜିତାଙ୍କ ସହଯୋଗରେ ବିଜେପିରେ ସାମିଲ ହେଲେ। ଲାଗିଲା ଯେମିତି ଗୋଟିଏ ଜାତୀୟ ଦଳର ନିୟମ କାନୁନ ମାନି କାର୍ଯ୍ୟ କରିବେ। ହେଲେ ଗୁଣ୍ଡାଗର୍ଦ୍ଦିର ନିଶା ପ୍ରଶାନ୍ତକୁ ଯାଇନାହିଁ ବୋଲି ମନେ ହେଉଛି। 2 ଦିନ ପୂର୍ବରୁ ଅପରାଜିତାଙ୍କ ସହ ଏକ ଗାଁକୁ ପ୍ରଚାର କରିବାକୁ ଯାଇଥିବା ବେଳେ ଅପରାଜିତାଙ୍କୁ ପ୍ରଶ୍ନ ଘେରରେ ପକାଇଲେ ଲୋକେ। ହେଲେ ପ୍ରଶାନ୍ତ ବାହାବା ନେବାକୁ ଯାଇ ମ୍ୟାଡ଼ାମକୁ ପ୍ରୋଟେଷ୍ଟ କଲେ। ଆଉ ସେଇଠୁ ଆରମ୍ଭ ହେଲା ତୁମୁଳ କାଣ୍ଡ। ଠେଲାପେଲା, ଧସ୍ତାଧସ୍ତି ଦୃଶ୍ୟ ପୁଣି ରାଜ୍ୟ ଦେଖିଲା। ଏପରିକି ଜଣେ ସାମ୍ବାଦିକଙ୍କ ମୋବାଇଲକୁ ଛଡ଼ାଇ ନେବା ଭଳି ଦୁଃସାହସ କଲେ ପ୍ରଶାନ୍ତ ଜଗଦେବ। ପ୍ରସଙ୍ଗକୁ ନେଇ ବିଜେଡି ଟିମ୍ ନିର୍ବାଚନ କମିଶନଙ୍କ ପାଖକୁ ଗଲା। ସିଧାସଳଖ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ଟାର୍ଗେଟ କଲା। ଯେଉଁ ଅପରାଜିତା ପ୍ରଶାନ୍ତ ଜଗଦେବଙ୍କୁ ବିଜେପିକୁ ଆଣିଥିଲେ ନିଜ ଭୋଟ ବଢ଼ାଇବା ପାଇଁ, ସେହି ପ୍ରଶାନ୍ତ ଏବେ ଅପରାଜିତାଙ୍କ ବେକରେ କଣ୍ଟା ସାଜିଲେଣି। ଯେଉଁ ସଭା ସମିତିକୁ ଗଲେ କିଛି ନା କିଛି ଅଘଟଣ ଘଟିଲା, ଯାହା ଅପରାଜିତାଙ୍କ ଲୋକପ୍ରିୟତା ଉପରେ ପ୍ରଭାବ ପକାଉଛି, ଭୋଟ କଟୁଛି। ବିଜେପି ଶିବିରରେ ପ୍ରଶାନ୍ତଙ୍କୁ ନେଇ କେହି ଖୁସି ନଥିବା କୁହାଯାଉଛି। ନିଜର ଫାଇଦା ପାଇଁ କୁଆଡ଼େ ମ୍ୟାଡ଼ାମ ଷଡ଼ଙ୍ଗୀ ଜଗଦେବଙ୍କୁ ଦଳରେ ମିଶାଇଛନ୍ତି। କଥା ଏତିକିରେ ସରିନାହିଁ। ମାର୍ଚ୍ଚ 5 ତାରିଖରେ ମୋଦି ଗ୍ୟାରେଣ୍ଟି ସମାବେଶ କରାଯାଇଥିଲା। ଭରା ସଭାରେ ବରିଷ୍ଠ ନେତା ଉପସ୍ଥିତ ଥିଲେ। ମଞ୍ଚ ତଳେ ହଜାର ହଜାର କର୍ମୀ। ଜଣେ ବିଧାୟକଙ୍କ ଶାଳୀନତା କେମିତି ତା ଏଠାରୁ ମଧ୍ୟ ଜଣାପଡ଼ିଗଲା। ଯେଉଁଭଳି ହିସାବରେ ସେ ମଞ୍ଚରେ ନାଚୁଥିଲେ, ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବରିଷ୍ଠ ନେତା, କେନ୍ଦ୍ରରୁ ଆସିଥିବା ନେତା ଏହାକୁ ନାପସନ୍ଦ କରିଥିଲେ। କୁଆଡ଼େ କୁହାଯାଉଛି ବିଜେପି ରାଜ୍ୟ ପାର୍ଟି ଅଫିସରେ ମଧ୍ୟ ଏମିତି ଅବସ୍ଥାରେ ଥାଆନ୍ତି କୁଆଡ଼େ ପ୍ରଶାନ୍ତ ଜଗଦେବ। ଏକଥା ଆମେ କହୁନାହୁଁ, ବିଶ୍ୱସ୍ତ ସୂତ୍ରରୁ ଜଣେ ବିଜେପି ନେତାଙ୍କ ମୁହଁରୁ ଜଣାପଡ଼ିଛି। ଯଦି ଏଭଳି କାର୍ଯ୍ୟ ପ୍ରଶାନ୍ତ ଜଗଦେବ କରିବେ, ତାହେଲେ ବିଜେପି ପାଇଁ ଏହା କ୍ଷତି ହୋଇପାରେ। ସେପଟେ ତାଙ୍କୁ ଦଳ ଏପର୍ଯ୍ୟନ୍ତ ଟିକେଟ୍ ଦେଇନାହିଁ। ଖୋର୍ଦ୍ଧା ପାଇଁ ଆଶାୟୀ ଥିବା କୁହାଯାଉଛି, କାରଣ ବେଗୁନିଆରେ ତାଙ୍କୁ ବିରୋଧ କରାଯାଉଛି। ଚିଲିକାରୁ ପ୍ରାର୍ଥୀ ହୋଇସାରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କୁହାଯାଉଛି ଯଦି ଏଭଳି ଆଚରଣ ଉଚ୍ଚାରଣ କରନ୍ତି, ତାହେଲେ ତାଙ୍କୁ ଦଳ ଟିକେଟ୍ ଦେଇନପାରେ। ସେପଟେ ଯାହା ଜଣାପଡ଼ୁଛି, ଅପରାଜିତାଙ୍କ ପାଇଁ ପ୍ରଶାନ୍ତ ଯେତେବେଳେ କାଳ ହେଲେଣି, ଆଗାମୀ ଦିନରେ ସିଏ ତାଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇ ନପାରନ୍ତି। ଯଦି ପ୍ରଚାର କରନ୍ତି, ତାହେଲେ ଅପରାଜିତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।